ନମସ୍କାର, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଆମେ ଛତୁ ଆଳୁ ଭଜା ବନେଇବା। ପୁରା କମ୍ ତେଲରେ ଛତୁ ଆଳୁ ଭଜା ପୁରା ଗୋଟି ଗୋଟି ହେଇକି ରହିବ, ବିଲକୁଲ ଚିପଚିପା ହେବନି କି ଲାଗିବନି କି ମେଞ୍ଚା ମେଞ୍ଚା ହେବନି। ଛତୁ ଆଳୁ ଭଜା ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାକେଟ୍ ଛତୁ ନେଇଛି। ଛତୁକୁ ମୁଁ 2-3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ତା ଉପର ଚୋପା କାଢ଼ି ନେଉଛି, ଯେଉଁ ବଡ଼ ବଡ଼ ଛତୁ ଥିଲା। ଏବେ ଆମେ ଛତୁକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଆପଣ ଚାହିଁଲେ ଆକୁ ଏମିତି ହାତରେ ଦଳି ବି ପାରିବେ। ବଟମ୍ ଛତୁରେ ଚୋପା ନ ଛଡ଼େଇଲେ ଚଳିବ। ଏ ଟିକେ ବଡ଼ ସାଇଜ୍ ଥିଲା, ସେଥିପାଇଁ ମୁଁ ଆକୁ ଚୋପା ଛଡ଼େଇ ନେଇଛି। ଛତୁ କଟା ଏବେ ସରିଯାଇଛି। 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ଛଡ଼େଇକି ମୁଁ ସରୁ ସରୁ କରିକି କାଟି ନେଇଛି। ଏବେ ଚାଲନ୍ତୁ ଛତୁ ଆଳୁକୁ ଆମେ ଭାଜି ନେବା। ଛତୁ ଆଳୁ ଭାଜିବା ପାଇଁ ଗୋଟେ ପ୍ୟାନ୍କୁ ମୁଁ ଗରମ କରି ନେଇଛି। ପ୍ୟାନ୍ ଗରମ ହେଲା ପରେ ଏବେ ମୁଁ ସେଥିରେ କିଛି ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ହାଫ୍ ଚାମଚ ଫୁଟଣ ଦେଇଦେବା, ହାଫ୍ ଚାମଚ ଜିରା ଦେଇଦେବା ଆଉ 4-5ଟା ଶୁଖିଲା ଲଙ୍କା ଦେଇଦେବା। ଏବେ ଆମକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଆକୁ କିଛି ସେକେଣ୍ଡ ଭାଜିଲା ପରେ ଏବେ ମୁଁ ଏଥିରେ ଗୋଟେ କଟା ହେଇଥିବା ପିଆଜ ଦେଇଦେବି। ପିଆଜ ଦେଲା ପରେ ଆମେ ଆକୁ ଭଲ ଭାବରେ ଚଲେଇ ନେବା ସୁନେଲି କଲର୍ ଆସିବା ଯାଏଁ। ଦେଖନ୍ତୁ, ମୋର ଏଠି ପିଆଜଟି ହାଲକା ସୁନେଲି କଲର୍ ଆସିଗଲାଣି। ପିଆଜକୁ ଆମେ ଏଇ ମାପରେ ରଖିବା। ପିଆଜକୁ ବେଶୀ ଭାଜିବାନି କି କମ୍ ଭାଜିବାନି। ଏଇ ମାପରେ ରଖିଲେ ଛତୁ ଭଜା ଭଲ ଲାଗିଥାଏ। ଏବେ ମୁଁ ସେଥିରେ କାଟିକି ରଖିଥିବା ଛତୁ ଦେଇଦେଉଛି। ଛତୁ ପକାଇ ସାରିଲା ପରେ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ୟାକୁ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଛତୁ ପିଆଜ ଆମର ଭଲ ଭାବରେ ମିଶି ସାରିଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଦେଲା ପରେ ଏବେ ମୁଁ ଆକୁ ପୁଣି ଭଲ ଭାବରେ ସବୁ ମିଶାଇ ନେବି। ଆଉ ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିଛି। ଯେତେବେଳେ ବି ଛତୁ ଭାଜୁଛନ୍ତି, ଆପଣ ଗ୍ୟାସ୍ ହାଇ ଫ୍ଲେମ୍ରେ ଭାଜନ୍ତୁ। ଛତୁକୁ ଆମେ ଭଲ ଭାବରେ ଭାଜିଲା ପରେ ଆଳୁକୁ ପକାଇବା, ନହେଲେ ଛତୁରୁ ଯେଉଁ ପାଣି ବାହାରୁଛି ଆଳୁକୁ ପୁରା ସିଝେଇ ଦେବ। ସେଥିପାଇଁ ଛତୁ ଆଳୁ ଭଜା ପୁରା ମେଞ୍ଚା ମେଞ୍ଚା ହେଇଯିବ। ଆପଣମାନେ ଦେଖିପାରୁଥିବେ, ଆମର ଛତୁରୁ ସବୁ ପାଣି ମରିଗଲାଣି ଆଉ ଛତୁରୁ ତେଲ ରିଲିଜ୍ ହେବାକୁ ଲାଗିଲାଣି। ଏବେ ଆମେ ଏଇ ଷ୍ଟେପ୍ରେ ଆଳୁକୁ ପକାଇ ନେବା। ଆଳୁ ପକାଇଲା ପରେ ଏବେ ଆମେ ସବୁ ଭଲ ଭାବରେ ମିଶାଇ ନେବା। ଛତୁ ଭାଜିବା ପାଇଁ ମୋତେ 3 ମିନିଟ୍ ଲାଗିଛି। 3 ମିନିଟ୍ ମୁଁ ପୁରା ହାଇ ଫ୍ଲେମ୍ରେ ରଖିକି ଛତୁକୁ ଏପଟ ସେପଟ କରିକି ତା ପାଣି ସବୁ କମିଲା ପରେ ଆଳୁ ପକାଇଛି। ଦେଖନ୍ତୁ, ଏବେ ମୁଁ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। 5 ମିନିଟ୍ ପରେ କଭର୍ କାଢ଼ିକି ମୁଁ ଆକୁ ଟିକେ ଚଲେଇ ନେଉଛି। ଆଉ 5 ମିନିଟ୍ ଭିତରେ ମୋର ଆଳୁ ବି ସିଝିଗଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡ ଅପସନାଲ୍ ଅଛି, କାହିଁକିନା ଆମେ ଏଠି ଗୋଟା ଲଙ୍କା ପକାଇଛନ୍ତି। ଯଦି ଆପଣଙ୍କୁ ରାଗ ପସନ୍ଦ, ତାହେଲେ ଆପଣ ଲଙ୍କାଗୁଣ୍ଡ ପକାନ୍ତୁ, ନହେଲେ ନାହିଁ, ସ୍କିପ୍ କରିନିଅନ୍ତୁ। ଏବେ ମୁଁ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେଉଛି। ଦେଲା ପରେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଗୋଟେ ମିନିଟ୍ ପାଇଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆକୁ ଭଲ ଭାବରେ ସବୁ ମିଶାଇ ନେବି। ଦେଖନ୍ତୁ, ଏଠି ମୋର ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଆମର ଛତୁ ଭଜା ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଏବେ ଆମେ ଆକୁ ପ୍ଲେଟିଂ କରିନେବା। ଆପଣମାନେ ଦେଖିପାରୁଥିବେ, ଆଳୁ ଗୋଟେ ବି ଆମର ନରମ ହେଇନି, ପୁରା ଗୋଟା ଗୋଟା ହେଇକି ରହିଛି ଆଉ ତେଲିଆ ତେଲିଆ ବି ଦେଖାଯାଉଛି। ଏହିପରି ଛତୁ ଆଳୁ ଭାଜନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଛତୁରୁ ପାଣି କମିଲା ପରେ ଆଳୁ ପକାନ୍ତୁ, ତାହେଲେ ଆମର ଆଳୁଟା ଗୋଟା ଗୋଟା ରହିବ। ଯଦି ଆମେ ଛତୁ ଆଳୁକୁ ମିଶେଇକି ପକାଇଦେବା, ତାହେଲେ ଆଳୁ ପୁରା ନରମ ହେଇଯିବ, ଛତୁ ଭଜା ଭଲ ଲାଗିବନି। ଏମିତି ଛତୁ ଭଜା ଘରେ ବନେଇକି ଆପଣମାନେ ପଖାଳ ସହିତ ମଜା ନିଅନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।